ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଝିଅ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ମିଳିନି ପିଏମ୍ ଆବାସ ଯୋଜନା? ଯଦି ଆପଣଙ୍କୁ ପିଏମ୍ ଆବାସ ଯୋଜନା ମିଳିନି, ତାହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ, ଏବେ ମାନିବାକୁ ପଡ଼ିବନି ଏହି ତିନିଟି ସର୍ତ୍ତ, ଜାଣନ୍ତୁ ନୂଆ ନିୟମ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଜଡ଼ିତ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ସରକାର ଯୋଗ୍ୟତା ସର୍ତ୍ତାବଳୀରେ ପରିବର୍ତ୍ତନ କରିଥିବାରୁ ଏବେ ଅଧିକ ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ। ପୂର୍ବରୁ ଏହି ଯୋଜନାରେ ଆବେଦନ କରିବା ପାଇଁ 13ଟି ସର୍ତ୍ତ ପୂରଣ କରିବା ଜରୁରୀ ଥିଲା। ଏବେ ଏହି ସଂଖ୍ୟାକୁ 10କୁ ହ୍ରାସ କରାଯାଇଛି। ଏହାର ଅର୍ଥ ହେଉଛି, ଏବେ 13ଟି ବଦଳରେ 10ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ମାସିକ ଆୟ ସୀମା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତ ଦର୍ଶକ ବନ୍ଧୁ, ଆଗକୁ ଜାଣିବା ଆଗରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଘର ନିର୍ମାଣ ପାଇଁ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ପୂର୍ବରୁ ଯୋଗ୍ୟତା ନିର୍ଣ୍ଣୟ ପାଇଁ 13ଟି ପାରାମିଟର ଥିଲା, ଯାହାକୁ ଏବେ 10କୁ ହ୍ରାସ କରାଯାଇଛି। ପୂର୍ବରୁ ମାସିକ ଆୟ ସୀମା 10,000 ଟଙ୍କା ଥିଲା, ଯାହାକୁ ଏବେ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଦୁଇ ଚକିଆ ଯାନ କିମ୍ବା ମାଛ ଧରିବା ଡଙ୍ଗା ଥିଲେ ଏହି ଯୋଜନାର ଲାଭ ମିଳିପାରିନଥିଲା, କିନ୍ତୁ ଏବେ ଏପରି ବ୍ୟକ୍ତିମାନେ ମଧ୍ୟ ଆବେଦନ କରିପାରିବେ। ପାହାଡ଼ିଆ ଅଞ୍ଚଳରେ 1.30 ଲକ୍ଷ ଟଙ୍କା ଏବଂ ସାଧାରଣ ଅଞ୍ଚଳରେ 1.20 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯାଉଥିଲା। ଯେଉଁମାନେ ଏପର୍ଯ୍ୟନ୍ତ ସର୍ଭେ କରିନାହାନ୍ତି, ସେମାନଙ୍କ ପାଇଁ ତାରିଖ ମେ 15। ପୂର୍ବରୁ ଏହା ଏପ୍ରିଲ 30 ଥିଲା, ଏବେ ମେ 15 ସ୍ଥିର କରାଯାଇଛି। ପୂର୍ବ 13ଟି ସର୍ତ୍ତ ମଧ୍ୟରୁ ଏହି ତିନିଟି ପ୍ରମୁଖ ସର୍ତ୍ତକୁ ହଟାଇ ଦିଆଯାଇଛି। ଗୋଟେ ହେଉଛି, ଯଦି ଆପଣଙ୍କର ସ୍କୁଟର, ବାଇକ୍ କିମ୍ବା ଡଙ୍ଗା ଅଛି, ତେବେ ଆପଣ ମଧ୍ୟ ଯୋଗ୍ୟ। ଦ୍ୱିତୀୟ ସର୍ତ୍ତ, ଗ୍ୟାସ୍ ଚୁଲା ରଖିବା ଆଉ ଯୋଗ୍ୟତାର କାରଣ ନୁହେଁ। ଏବଂ ତୃତୀୟ ସର୍ତ୍ତ ଜାଣିବା ଆଗରୁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏବେ ବିଦ୍ୟୁତ ସଂଯୋଗ ନଥିବା ମଧ୍ୟ ଏକ ବାଧ୍ୟତାମୂଳକ ସର୍ତ୍ତ ନୁହେଁ। ଏବେ ଏହି 10ଟା ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଗୋଟେ ହେଲା ମହିଳା ମୁଖ୍ୟମ ପରିବାର। ଦ୍ୱିତୀୟ, ପରିବାରରେ କୌଣସି ପ୍ରାପ୍ତବୟସ୍କ 16ରୁ 59 ବର୍ଷ ସଦସ୍ୟ ନାହାନ୍ତି। ତୃତୀୟ ସର୍ତ୍ତ, କୌଣସି ସ୍ୱାକ୍ଷର ସଦସ୍ୟଙ୍କ ବୟସ 25 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଚତୁର୍ଥ ସର୍ତ୍ତ, ପରିବାରରେ ଜଣେ ଦିବ୍ୟାଙ୍ଗ ସଦସ୍ୟ କିମ୍ବା ବୟସ୍କ ବ୍ୟକ୍ତି ରହିବେ। ପଞ୍ଚମ ସର୍ତ୍ତ, କେବଳ ସାଧାରଣ ଶ୍ରମିକ ଉପରେ ନିର୍ଭର କରୁଥିବା ଭୂମିହୀନ ପରିବାର। ଷଷ୍ଠ ସର୍ତ୍ତ, ବାସହୀନ ପରିବାର କିମ୍ବା କେବଳ ଗୋଟିଏ କୋଠରୀରେ ରହୁଥିବାର ପରିବାର। ସପ୍ତମ ସର୍ତ୍ତ, SC, ST କିମ୍ବା ସଂଖ୍ୟାଲଘୁ ସମ୍ପ୍ରଦାୟ। ଅଷ୍ଟମ ସର୍ତ୍ତ, ଶୌଚାଳୟ ନାହିଁ। ନବମ ସର୍ତ୍ତ, ଶିକ୍ଷା କିମ୍ବା ନିଯୁକ୍ତିର ଅଭାବ। ଦଶମ ସର୍ତ୍ତ, ଅନ୍ୟାନ୍ୟ ସାମାଜିକ ଆର୍ଥିକ ଆବଶ୍ୟକତା। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ଅସହାୟ ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ, ତେବେ 15 ମେ ପୂର୍ବରୁ ଆପଣଙ୍କ ଗୃହ ସର୍ଭେ କରନ୍ତୁ। ଏହି ସର୍ଭେର ଶେଷ ତାରିଖ ପୂର୍ବରୁ 30, କିନ୍ତୁ ଏବେ ଏହାକୁ 15 ଦିନ ପାଇଁ ବୃଦ୍ଧି କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହା ପାଇଁ ଧନ୍ୟବାଦ ଏବଂ ଏହି ବିଷୟରେ ଅଧିକ ଜାଣିବାକୁ ଚାହିଁଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅପଡ଼େଟ୍ ରହିଥାନ୍ତୁ।